ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ କିଛି କଥା ଜାଣିବା ଏବଂ ଆଲୋଚନା କରିବା। ରୀତି ଯୁଗରେ ସର୍ବଶ୍ରେଷ୍ଠ କବି ଭାବରେ କିଭଳି ଭାବରେ ସେ ମାନ୍ୟତା ପ୍ରାପ୍ତ ହୋଇଥିଲେ ଏବଂ ସେ ସର୍ବଶ୍ରେଷ୍ଠ କବି ବୋଲି ନିଜକୁ ପ୍ରମାଣିତ କରିଥିଲେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ବିଷୟରେ ଆମେ କିଛି ତଥ୍ୟ ଜାଣିବା ଆଜି। ଦେଖିବାକୁ ଗଲେ ରୀତିଯୁଗର ସର୍ବଶ୍ରେଷ୍ଠ କବି ବା ଏକ ଯୁଗର ପରିବର୍ତ୍ତନଶୀଳ ଆଧାର ଭାବରେ ଉପେନ୍ଦ୍ର ଭଞ୍ଜଙ୍କୁ ଗ୍ରହଣ କରାଯାଏ, ଯିଏକି ଘୁମୁସର ରାଜବଂଶର ଏକ ପ୍ରସିଦ୍ଧ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେଇ ଘୁମୁସର ରାଜବଂଶର ପ୍ରସିଦ୍ଧ ରାଜକବି ଥିଲେ କିଏ ନା ସେ ସମୟରେ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ଅନେକ କାବ୍ୟ, କବିତା, ଗ୍ରନ୍ଥ ରଚନା କରିଥିଲେ। ତାଙ୍କର ପୌତ୍ର ବା ନାତି ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାହେଲେ ଉପେନ୍ଦ୍ର ଭଞ୍ଜଙ୍କର ପିତା ଥିଲେ କିଏ ନା ସମ୍ରାଟ ନୀଳକଣ୍ଠ ଭଞ୍ଜ, ଯିଏକି ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ 1701 ଖ୍ରୀଷ୍ଟାବ୍ଦରେ ଏବଂ ତା ସହିତ ଘୁମୁସର ସିଂହାସନରୁ ସେ 1704 ଖ୍ରୀଷ୍ଟାବ୍ଦରେ ବିତାଡ଼ିତ ହୋଇଥିଲେ। କାହା ଦ୍ୱାରା ନା ତାଙ୍କର କକା ପୁଅ ବା ଦାଦା ପୁଅ ଭାଇ ଘନ ଭଞ୍ଜଙ୍କ ଦ୍ୱାରା। 1701ରେ ସେ ରାଜସିଂହାସନ ଆରୋହଣ କରିଥିଲେ ଏବଂ 1704 ଖ୍ରୀଷ୍ଟାବ୍ଦରେ ସେ ନିଜ ଦାଦା ପୁଅ ଭାଇଙ୍କ ଦ୍ୱାରା ବିତାଡ଼ିତ ହୋଇଥିଲେ। କେତେକ ଜନଶ୍ରୁତି ଅନୁସାରେ ଜଣାଯାଏ ଯେ ନୀଳକଣ୍ଠ ଭଞ୍ଜ ତାଙ୍କ ପୁତ୍ର ଉପେନ୍ଦ୍ର ଭଞ୍ଜଙ୍କ ସହିତ ପୁତ୍ରଙ୍କୁ ନେଇ ସେ ନୟାଗଡ଼ ତତ୍କାଳୀନ ସମ୍ରାଟ ସେତେବେଳେ ଥିଲେ, ନୟାଗଡ଼ର ରାଜା ଥିଲେ ପୁରୁଷୋତ୍ତମ ସିଂହ ମାନ୍ଧାତା, ତାଙ୍କ ପାଖରେ ସେ ଆଶ୍ରୟ ନେଇଥିଲେ। ପୁରୁଷୋତ୍ତମ ସିଂହ ମାନ୍ଧାତା ଏକ ଶକ୍ତିଶାଳୀ ରାଜା ଥିଲେ, ଯାହାକି ଜଣାପଡ଼େ ଉପେନ୍ଦ୍ର ଭଞ୍ଜ ସେହି ସମୟରେ ବୁଗୁଡ଼ାର ସିଦ୍ଧ ଗୁମ୍ଫାରେ କିଛି ଦିନ ତାଙ୍କର ସାହିତ୍ୟ ସାଧନା କରିଥିଲେ ଏବଂ ପରେ ପରେ ଏକ ଐଶ୍ୱରିକ ଶକ୍ତି ପ୍ରାପ୍ତ ପାଇଁ ସେ ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ର ଓଡ଼ଗାଁର ରଘୁନାଥ ପୀଠଙ୍କଠାରେ ରାମ ତାରକ ମନ୍ତ୍ରର ସାଧନା କରିଥିଲେ। ସେହି ରାମ ତାରକ ମନ୍ତ୍ରର ସାଧନାରେ ସେ ନିଜର ମନ୍ତ୍ର ଜପ କରି ଏକ ଅପୂର୍ବ ବା ଦିବ୍ୟ ଶକ୍ତିର ଅଧିକାରୀ ହୋଇଥିଲେ, ଯାହାଦ୍ୱାରା କି ତାଙ୍କ କବିତ୍ୱରେ ମୁଗ୍ଧ ହୋଇ ତାଙ୍କ ସାହିତ୍ୟ ମାଦକତା ଏବଂ ତାଙ୍କ ଶବ୍ଦ ସଂଯୋଜନା, ଅଳଙ୍କାର ପ୍ରୟୋଗ ଏବଂ ତାଙ୍କର ଲେଖିବାର ଚାତୁର୍ଯ୍ୟ ଏବଂ ତାଙ୍କର ସାହିତ୍ୟର ମାର୍ଜିତ ଚିନ୍ତାଧାରାକୁ ମୁଗ୍ଧ ହୋଇ ନୟାଗଡ଼ର ରାଜା ତାଙ୍କର କବିତ୍ୱରେ ମୁଗ୍ଧ ହୋଇଥିଲେ ଏବଂ ତାଙ୍କୁ ସେହି ସମୟରେ ନୟାଗଡ଼ର ରାଜା ପୁରୁଷୋତ୍ତମ ସିଂହ ମାନ୍ଧାତା ତାଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ ଏବଂ ତା ସହିତ ନିଜର କନ୍ୟାକୁ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ସହିତ ବିବାହ କରାଇଥିଲେ। ତେଣୁ ସେ ସମୟରେ ନୟାଗଡ଼ର ମାଳିସାହି ମୃତ୍ୟୁଞ୍ଜୟପୁର ଶାସନରେ ତାଙ୍କ ପାଇଁ ବସବାସ କରିବାର ସମସ୍ତ ଯୋଜନା ମଧ୍ୟ କରିଥିଲେ। କିନ୍ତୁ ଏ ବୋଧେ ଭାଗ୍ୟର ବିଡ଼ମ୍ବନା ଥିଲା, ବିଧିର ବିଧାନ କିଛି ଅଲଗା ଥିଲା, ଯାହାକି କିଛି ଦିନ ପରେ ଉପେନ୍ଦ୍ର ଭଞ୍ଜଙ୍କର ପିତୃ ବା ନୀଳକଣ୍ଠ ଭଞ୍ଜଙ୍କର ବିୟୋଗ ଘଟିଲା। ତାପରେ ପରେ ତାଙ୍କର ନିଜ ପତ୍ନୀଙ୍କର ମଧ୍ୟ ବିୟୋଗ ଘଟିଥିଲା। ଏସବୁ ଦାରୁଣ ଦୁଃଖ, କଷ୍ଟ, ଯନ୍ତ୍ରଣାର ପୀଡ଼ାକୁ ନିଜ ଛାତି ଭିତରେ ସେ ଚାପି ରଖି ସର୍ବଶ୍ରେଷ୍ଠ କବିତ୍ୱର ମଧ୍ୟ ଅଧିକାରୀ ହୋଇଥିଲେ। ତା ସହିତ ମଧ୍ୟ ସେ ନିଜ ପରିବାର ବର୍ଗଙ୍କର ପରାମର୍ଶ ନେଇଥିଲେ, ନିଜ ରାଜବଂଶ ଘୁମୁସରକୁ ଫେରିଆସିଥିଲେ ଏବଂ ବାଣପୁରର ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କର ଜ୍ୟେଷ୍ଠ କନ୍ୟାର ହାତ ଧରିଥିଲେ, ତାଙ୍କର ପାଣିଗ୍ରହଣ କରିଥିଲେ। ତାଙ୍କର ଏହି ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ସେ ସମୟରେ ବିୟୋଗ ଘଟିଥିଲା, ଯାହାକି ଭଗବାନଙ୍କର କିଛି ଚିନ୍ତା ଅଲଗା ଥିଲା, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୀବନର ଶେଷ ସମୟରେ ଅନୁମାନ କରାଯାଏ ବା ଲୋକଶ୍ରୁତିରୁ ଜଣାଯାଏ ଯେ ତାଙ୍କର କିଛି କାବ୍ୟରୁ ଅନୁମାନ କରାଯାଏ ଯେ ସେ ପୁରୀର ଶ୍ରୀକ୍ଷେତ୍ରରେ ବସବାସ କରୁଥିଲେ। କାହିଁକି ନା ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମକାଳ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ନଥିଲେ ମଧ୍ୟ ତାଙ୍କର ଯେଉଁ ରସଲେଖା କାବ୍ୟ ରହିଛି, ତା ସହିତ ଏହି ସେ ଦିବ୍ୟସିଂହ ଦେବଙ୍କ ସପ୍ତବିଂଶତି ଅଙ୍କର ସମାପ୍ତି ସମୟରେ ହିଁ ସେ ପୁରୀ ଶ୍ରୀକ୍ଷେତ୍ରରେ ବସବାସ କରୁଥିବାର ଜଣାଯାଏ। ଅଙ୍କ ଗଣନା ଅନୁସାରେ 1714 ଖ୍ରୀଷ୍ଟାବ୍ଦରେ ଦିବ୍ୟସିଂହ ଦେବଙ୍କର ସପ୍ତବିଂଶତି ଅଙ୍କର ସମାପ୍ତ ଘଟିଥିଲା। ସେ ସମୟରେ ତାଙ୍କୁ ପୌଢ଼ ବୟସ ଗ୍ରାସ କରିଥିଲା। ତାପରେ ସେହି ସମୟରେ ତାଙ୍କ ପୌଢ଼ ଅବସ୍ଥାରେ ସେ ରଚନା କରିଥିଲେ ଏକ କାଳ୍ପନିକ ମହାନ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଅଳଙ୍କାର ଚାତୁର୍ଯ୍ୟରେ ମୁଗ୍ଧ ହୋଇଥିଲେ ତା ସହିତ ଏହା ସମାପ୍ତ ହେବା ପୂର୍ବରୁ ନିଜର ପ୍ରାଣତ୍ୟାଗ କରିଥିଲେ ବୋଲି ଜଣାଯାଏ। ତେଣୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ସେ କ'ଣ କରିଥିଲେ ନା ପୁରୀ ଶ୍ରୀକ୍ଷେତ୍ରର ମହିମା ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ତେଣୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରୁ ଅନୁମାନ କରାଯାଏ ଯେ କବି ଶ୍ରୀକ୍ଷେତ୍ରରେ ହିଁ ବସବାସ କରୁଥିଲେ। ଏବେ ଆମେ ଦେଖିବା ଯେ ଉପେନ୍ଦ୍ର ଭଞ୍ଜଙ୍କର କେତୋଟି ଶ୍ରେଷ୍ଠ କାବ୍ୟ ବିଷୟରେ ଜାଣିବା। କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ଏକ ରାଜ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ବାଲ୍ୟକାଳରେ ସେ ଉପଯୁକ୍ତ ଶିକ୍ଷା ମଧ୍ୟ ପାଇଥିଲେ। କିନ୍ତୁ ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥମାନଙ୍କରୁ ଜଣାଯାଏ ଯେ ସେ ନାଟକ, କାବ୍ୟ, ପୁରାଣ, ଅଳଙ୍କାର, ଜ୍ୟୋତିଷଶାସ୍ତ୍ର, କାମଶାସ୍ତ୍ର, ଧନୁର୍ବେଦ, ଅଭିଧାନ, ଗୀତା ଅଭିଧାନ ତାଙ୍କର ଲେଖାଟା, ତନ୍ତ୍ର, ମନ୍ତ୍ର, ଦର୍ଶନ, ସଂସ୍କୃତ ଗ୍ରନ୍ଥମାନ ସମସ୍ତ କାବ୍ୟର ସେ ଅଧିକାରୀ ଥିଲେ, ସମସ୍ତ ଗ୍ରନ୍ଥର ଅଧିକାରୀ ଥିଲେ। ଏକ ଦିବ୍ୟ ଦ୍ରଷ୍ଟା ପୁରୁଷ ଭାବରେ ସେ ଖ୍ୟାତି ନିଜର ସାହିତ୍ୟିକ ଭାବରେ, ନିଜର କବି ଭାବରେ ନିଜର ଚିନ୍ତା ଚେତନାକୁ ଜାଗ୍ରତ କରି ସେ କବିତ୍ୱର ଅଧିକାରୀ ହୋଇଥିଲେ। ସେ 26 ଗୋଟି ଗ୍ରନ୍ଥର ରଚୟିତା ଏବଂ ସ୍ୱରଚିତ ଚିତ୍ରକାବ୍ୟ ବନ୍ଧୋଦୟ ନାମକ ଏକ କାବ୍ୟର ପ୍ରଥମ ଛାନ୍ଦରେ ସେ ନିଜର 26 ଗୋଟି କାବ୍ୟ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟଟି ତାଙ୍କର କାବ୍ୟ ପରେ ସେ ଆଉ କେତୋଟି ରଚନାକୁ ମଧ୍ୟ ରଚନା କରିଥିଲେ। ତେଣୁ ତାଙ୍କର ସମସ୍ତ ରଚନା ସେ ଲୋକଲୋଚନକୁ ଆସିଛି ଏହା କୁହାଯାଇ ନପାରେ, କିଛି ମଧ୍ୟ ଲୋକଲୋଚନକୁ ଆସିପାରି ନାହିଁ। ତାଙ୍କର କେତୋଟି କାବ୍ୟ ଆମେ ଦେଖିବା। ତାଙ୍କର ପୌରାଣିକ କାବ୍ୟ ରହିଛି, କାଳ୍ପନିକ କାବ୍ୟ ରହିଛି, ଆଳଙ୍କାରିକ କାବ୍ୟ ରହିଛି, ଚିତ୍ରକାବ୍ୟ ମଧ୍ୟ ରହିଛି। ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପୌରାଣିକ କାବ୍ୟ ବିଷୟରେ ଟିକେ ଦେଖିବା। ତାଙ୍କର ପୌରାଣିକ କାବ୍ୟ ରହିଥିଲା ଅବନା ରସତରଙ୍ଗ, କଳା କୌତୁକ, କୁଞ୍ଜ ବିହାର, ବୈଦେହୀଶ ବିଳାସ, ବ୍ରଜଲୀଳା, ରାମଲୀଳାମୃତ, ରାହାସଲୀଳା ଏବଂ ସୁଭଦ୍ରା ପରିଣୟ। ତାହେଲେ ତାଙ୍କର ପୌରାଣିକ କାବ୍ୟ ଅବନା ରସତରଙ୍ଗ, କଳା କୌତୁକ, କୁଞ୍ଜ ବିହାର, ବୈଦେହୀଶ ବିଳାସ, ବ୍ରଜଲୀଳା, ରାମଲୀଳାମୃତ, ରାହାସଲୀଳା, ସୁଭଦ୍ରା ପରିଣୟ, ଏସବୁ ଥିଲା ତାଙ୍କର ପୌରାଣିକ କାବ୍ୟ। କାଳ୍ପନିକ କାବ୍ୟ କ'ଣ? କଳ୍ପନାରେ ସେ ଏକ ଶ୍ରେଷ୍ଠ କବିତ୍ୱର ଅଧିକାରୀ ହୋଇପାରିଥିଲେ। ନିଜ ଚିନ୍ତା ଚେତନାକୁ ସେ ଦିବ୍ୟ ଦ୍ରଷ୍ଟା ଭାବରେ ଶବ୍ଦ ସଂଯୋଜନା କରିପାରିଥିଲେ। କାଳ୍ପନିକ କାବ୍ୟ ତାଙ୍କର ଥିଲା କଳାବତୀ, କାମକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତ୍ରୈଲୋକ୍ୟ ମୋହିନୀ, ପ୍ରେମଲତା, ପ୍ରେମ ସୁଧାନିଧି, ଭାବବତୀ, ମନୋରମା, ମୁକ୍ତାବତୀ, ରସଲେଖା, ରସମଞ୍ଜରୀ, ରସିକ ହାରାବଳୀ, ଲାବଣ୍ୟବତୀ, ତାପରେ ଶୋଭାବତୀ, ସୁବର୍ଣ୍ଣରେଖା, ହେମମଞ୍ଜରୀ। ତାଙ୍କର ଶ୍ରେଷ୍ଠ କାବ୍ୟ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାର ପ୍ରଥମ ଛାନ୍ଦ ବିଷୟରେ ଏବଂ ପ୍ରଥମ ଛାନ୍ଦଟି ସେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ବିଷୟରେ ଆମର ଫୋର୍ଥ ସେମିଷ୍ଟାରର ରହିଛି ବିଷୟବସ୍ତୁ ବା ସିଲାବସରେ ରହିଛି ତାର ବିଷୟବସ୍ତୁ। ତାଙ୍କର ଆଳଙ୍କାରିକ କାବ୍ୟ ଥିଲା କ'ଣ ନା ଚିତ୍ରକାବ୍ୟ ବନ୍ଧୋଦୟ, ଆଳଙ୍କାରିକ କାବ୍ୟ ଛାନ୍ଦଭୂଷଣ, ରସ ପଞ୍ଚକ ଏବଂ ରସମଞ୍ଜରୀ। ତାହେଲେ ଆଳଙ୍କାରିକ କାବ୍ୟ କ'ଣ? ଚିତ୍ରକାବ୍ୟ ବନ୍ଧୋଦୟ, ଛାନ୍ଦଭୂଷଣ, ରସପଞ୍ଚକ ଓ ରସମଞ୍ଜରୀ, ଏହା ଥିଲା ତାଙ୍କର ଆଳଙ୍କାରିକ କାବ୍ୟ। ଏହିଭଳି ଭାବରେ ସେ 26 କୋଟି କାବ୍ୟର ଅଧିକାରୀ ହୋଇଥିଲେ। କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ଗୀତିକା କ'ଣ ଥିଲା ଦେଖିବା। ଗୀତିକା ଭାବରେ ଥିଲା ଗାହା, ଚଉତିଶା ଚନ୍ଦ୍ର ଇତ୍ୟାଦି ବହୁ ଚଉତିଶା, ଚଉପଦୀ ଭୂଷଣ, ଛଅ ପୋଇ, 16 ପୋଇ। ଦୋହା, ଗୀତିକା, ଗାହା, ଚଉତିଶା ଚନ୍ଦ୍ର, ଛଅ ପୋଇ, 16 ପୋଇ ଏସବୁ ହେଉଛି ତାଙ୍କର ଗୀତିକା। ବିବିଧ ଆଉ ସବୁ ରଚନା କ'ଣ ଥିଲା ନା ଗୀତା ଅଭିଧାନ, ଏକ ଅଭିଧାନ ରଚନା କରିଥିଲେ ଗୀତା ଅଭିଧାନ, ଛତିଶ ରାସ, ନାରଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟ, ବିଚିତ୍ର ତରଙ୍ଗଣୀ, ଷଡ଼ଋତୁ ବର୍ଣ୍ଣନା, ଏହିସବୁ ଏହିଭଳି ଭାବରେ ସେ ଅନେକ ଗୁଡ଼ିଏ ଗ୍ରନ୍ଥ ଯାହାକି ଲୁକାୟିତ ଅବସ୍ଥାରେ ମଧ୍ୟ ରହିଛି, ଯାହା କିଛି ଲୋକଲୋଚନକୁ ଆସିଛି। ଏହିଭଳି ଭାବରେ ସେ ବହୁତ ଗ୍ରନ୍ଥର, ଅନେକ ଅନେକ ଗ୍ରନ୍ଥର ରଚୟିତା ଥିଲେ। ଆମେ ଏବେ ଟିକିଏ ଆଲୋଚନା କରିବା ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କିଛି ଅଂଶ ବା ପ୍ରଥମ ଛାନ୍ଦଟି କେଉଁଭଳି ଭାବରେ ରଚନା କରାଯାଇଥିଲା, ଯାହାକି ଆମର ପିଲାମାନଙ୍କର, ଓଡ଼ିଆ ଅନର୍ସ ରଖିଥିବା ପିଲାମାନଙ୍କର ସିଲାବସ୍ରେ ରହିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଥିଲା ଏକ କାଳ୍ପନିକ କାବ୍ୟ। କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ପରମ୍ପରା ରକ୍ଷା କରି ସେ ଏହାର ମଙ୍ଗଳାଚରଣରେ ଶ୍ରୀ ଜଗନ୍ନାଥ ପୁରୀ ଧାମ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବନ୍ଦନା ଗାନ କରିଛନ୍ତି। ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ମଧ୍ୟ ଏଥିରେ କୀର୍ତ୍ତିତ ବା ବର୍ଣ୍ଣିତ ହୋଇ ରହିଛି। ଏହି ଜନଶ୍ରୁତିରୁ ଜଣାଯାଏ ଯେ ତାଙ୍କର ବୃଦ୍ଧ ବୟସରେ ସେ ଶ୍ରୀକ୍ଷେତ୍ର ହିଁ ବସବାସ କରୁଥିଲେ, ଶ୍ରୀକ୍ଷେତ୍ରରେ ବସବାସ କରୁଥିଲେ। ତେଣୁ ଏହି ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାଳ୍ପନିକ କାବ୍ୟରେ ଏକ ଚମ୍ପା ନଗରୀର ରାଜା ବିଶ୍ୱାନନ୍ଦଙ୍କ କୁମାରୀ ଥିଲେ କିଏ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯେ ଥିଲେ କାବ୍ୟର ନାୟିକା। ତାହେଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଏକ ନଗରୀର ବର୍ଣ୍ଣନା କରାଯାଇଥିଲା, ଯାହାର ନାମ ଥିଲା ଚମ୍ପା ନଗରୀ। ସେଇ ନଗରୀର ରାଜା ଥିଲେ ବିଶ୍ୱାନନ୍ଦକ ଏବଂ ସେ ବିଶ୍ୱାନନ୍ଦଙ୍କର କନ୍ୟା ଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାଙ୍କ ସହିତ ପାଟଳିପୁତ୍ରର ରାଜା, ପାଟଳିପୁତ୍ର ରାଜା କିଏ ଥିଲେ ନା ଦୀପ୍ତିସାର। ଦୀପ୍ତିସାରଙ୍କର ପୁତ୍ର ଥିଲେ ପୁଷ୍ପକେତୁ। ତେଣୁ ପୁଷ୍ପକେତୁ ହେଲେ ନାୟକ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଲେ ନାୟିକା। ତାହେଲେ ପୁଷ୍ପକେତୁ କିଏ ଥିଲେ ନା ପାଟଳିପୁତ୍ରର ରାଜା ଦୀପ୍ତିସାରଙ୍କର ପୁତ୍ର। ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ପୁଷ୍ପକେତୁଙ୍କର ପ୍ରଣୟ ଲୀଳାରୁ ବର୍ଣ୍ଣିତ ହୋଇଛି ଏହି କାଳ୍ପନିକ କାବ୍ୟଟି। ତେଣୁ ଦୈବ ଯୋଗେ ବା ଈଶ୍ୱରଙ୍କ ଆରାଧନାରେ ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଛନ୍ତି ଏବଂ ଦେବ ମାୟା, ଦେବତାଙ୍କ ମାୟା ବଳରେ ସେମାନଙ୍କ ମଧ୍ୟରେ ବିଚ୍ଛେଦ ମଧ୍ୟ ରହିଛି। ପରସ୍ପରକୁ ସ୍ମରଣ କରି ଦୁହେଁ କାମ ଜ୍ୱାଳାରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି। ଏବଂ ଏଇ ବିଷୟ, ଏ କାଳ୍ପନିକ କାବ୍ୟରେ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଜନ୍ମଠାରୁ ଯୌବନ, ଯୌବନଠାରୁ ବିବାହ, ବିବାହରୁ ବିଚ୍ଛେଦ, ଏହିଭଳି ଭାବରେ ନିଜର କାଳ୍ପନିକ ଏବଂ ଶବ୍ଦ ଚାତୁରୀର ଏବଂ ଶବ୍ଦ ଅଳଙ୍କାରର ପ୍ରୟୋଗରେ କାବ୍ୟଟିକୁ ମଣ୍ଡିତ କରିଛନ୍ତି ଏବଂ ପାଠକମାନଙ୍କ ହୃଦୟକୁ ମଧ୍ୟ ଏହି କାବ୍ୟଟି ଅତ୍ୟନ୍ତ ସ୍ପର୍ଶ କରିଛି। ଶେଷରେ ନିଜ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ପୁଷ୍ପକେତୁ ନିଜ ପ୍ରଣୟିନୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଲାଭ କରିଛନ୍ତି। ଏହି ଯେଉଁ କାଳ୍ପନିକ କାବ୍ୟଟି ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି, ଏହା ଆମର 35 ଛାନ୍ଦ ବିଶିଷ୍ଟ, 35 ଛାନ୍ଦ ବିଶିଷ୍ଟ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପ୍ରାୟ ପ୍ରତ୍ୟେକ ଛାନ୍ଦ ଭିନ୍ନ ଭିନ୍ନ ରାଗରେ ରଚିତ। ଏଥିରେ 35ଟି ଛାନ୍ଦ ରହିଛି ଏବଂ 35ଟି ଛାନ୍ଦ ବିଶିଷ୍ଟ, ପ୍ରତ୍ୟେକ ଛାନ୍ଦ ଭିନ୍ନ ଭିନ୍ନ ରାଗରେ ରଚିତ। ବିଷୟବସ୍ତୁରେ ପରିବେଷ୍ଟିତ ରସର ପରିପ୍ରକାଶ ମଧ୍ୟ ରହିଛି, ଯେ କେଉଁଠି ହାସ୍ୟ, କେଉଁଠି ବିଷାଦ, କେଉଁଠି ଦୁଃଖ, କେଉଁଠି ପ୍ରଣୟ, ଏସବୁ ରସର ପରିପ୍ରକାଶ ରହିଛି। କେତୋଟି ଛାନ୍ଦ କେତୋଟି ନିର୍ଦ୍ଦିଷ୍ଟ ରାଗରେ ମଧ୍ୟ ରଚିତ ହୋଇଛି। କବିଙ୍କ ବର୍ଣ୍ଣନା ଚାତୁରୀ ଅତ୍ୟନ୍ତ ମନୋହର, ମନୋମୁଗ୍ଧକର ଏବଂ ହୃଦୟସ୍ପର୍ଶୀ। ତା ସହିତ ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ପ୍ରକୃତିର ବର୍ଣ୍ଣନା ଅତି ମନୋରମ ଭାବରେ କରିଛନ୍ତି, ଯେଉଁଠାରେ ପୁଷ୍ପକେତୁ ଜଙ୍ଗଲରେ ଶିକାର କରିବା ପାଇଁ ଆସିଥିବେ ଏବଂ ସେହି ସମୟରେ ରାଜକୁମାରୀ ତାଙ୍କ ସଖୀମାନଙ୍କ ସହିତ ବିତରଣ କରୁଥିବେ। ସେ ସମୟରେ ଯେଉଁ ପ୍ରକୃତିର ଯେଉଁ ବର୍ଣ୍ଣନା, ସେ ପ୍ରକୃତିର ଯେଉଁ ଚଞ୍ଚଳ ଆବେଗ, ସେହାକୁ ଶବ୍ଦ, ଛନ୍ଦ ଓ ଅଳଙ୍କାର ଚାତୁର୍ଯ୍ୟରେ ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନାୟକ ନାୟିକାଙ୍କର ରୂପ ବର୍ଣ୍ଣନା ଏବଂ ତା ସହିତ କବିଙ୍କର ଲେଖନୀରେ ଅତି ଜୀବନ୍ତ ପରିପ୍ରକାଶ ମଧ୍ୟ ଘଟିଛି। ଏହାର ପ୍ରତ୍ୟେକ ପଦ, ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଶବ୍ଦ ରସପୂର୍ଣ୍ଣ ଓ ବିଭିନ୍ନ ଅଳଙ୍କାର ପ୍ରୟୋଗରେ କାବ୍ୟ ସୁନ୍ଦରୀ ଅପରୂପ ସୌନ୍ଦର୍ଯ୍ୟ ଧାରଣ କରିଛି। ଏବଂ ଗୋଟିଏ ଛାନ୍ଦରେ ଏକା ବେଳକେ ବର୍ଷା, ଗୋଟିଏ ଛାନ୍ଦରେ କ'ଣ ହେଇଛି ନା ବର୍ଷା ଋତୁ ବର୍ଣ୍ଣନା ହେଉଛି, ଶୀତ ଋତୁ ବର୍ଣ୍ଣନା ହେଉଛି, ଗ୍ରୀଷ୍ମ ଋତୁର ବର୍ଣ୍ଣନା ହେଇଛି। ପରୀକ୍ଷାରେ ଆସିପାରେ ଏଭଳି ପ୍ରଶ୍ନ ଯେ କେଉଁ କାବ୍ୟରେ ଏବଂ କେଉଁ କାବ୍ୟର କେଉଁ ଛାନ୍ଦରେ ବର୍ଷା, ଶୀତ, ଗ୍ରୀଷ୍ମ ତିନୋଟି ଋତୁର ଏକା ସାଙ୍ଗରେ ବର୍ଣ୍ଣନା କରାଯାଇଛି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ବର୍ଷା, ଶୀତ, ଗ୍ରୀଷ୍ମ ଋତୁର ବର୍ଣ୍ଣନା ରହିଛି। ଏବଂ ଏହା ହେଉଛି 13 ଅକ୍ଷର ବିଶିଷ୍ଟ 4 ଗୋଟି ଧାଡ଼ି ଯାହାକି ପଢ଼ିଗଲେ ଗୋଟିଏ ଋତୁର ବର୍ଣ୍ଣନା ପ୍ରତ୍ୟେକ ଧାଡ଼ିରୁ ଗୋଟିଏ କରି ଅକ୍ଷର ବାଦ ଦେଇ ଗୋଟିଏ ଗୋଟିଏ ଅକ୍ଷର କାଟିଲେ ତିନୋଟି ଋତୁର ଅଲଗା ଅଲଗା ଭିନ୍ନ ଭିନ୍ନ ଋତୁର ବର୍ଣ୍ଣନା ଦେଖିବାକୁ ଆମେ ପାଇବା। ତେଣୁ ରଚନା ଶୈଳୀରେ ଏହି କୌଶଳ ଏବଂ ଚିନ୍ତାଧାରା ଏବଂ ଦୈବିକ ଶକ୍ତିର ଏ ହେଉଛି ଆଶୀର୍ବାଦ ଏବଂ ସଂସ୍କୃତ ସାହିତ୍ୟ ନିକଟରେ ମଧ୍ୟ ଋଣୀ। ଏହି କାବ୍ୟରେ ସେ ଘେନ ନୈଷଧ୍ୟ ପରାୟ ବୋଲି ମଧ୍ୟ କହିଛନ୍ତି। କାବ୍ୟ ସାହିତ୍ୟର ମହାମହିମ ନୈଷଧ୍ୟ କାବ୍ୟର ସମକକ୍ଷ ବୋଲି ସେ ନିଜେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିକୁ ପ୍ରମାଣିତ କରିଦେଇଛନ୍ତି। ଏହିଭଳି ଭାବରେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାଳ୍ପନିକ କାବ୍ୟ ଥିଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଧନ୍ୟବାଦ।